ସମ୍ବଲପୁରରେ ବିକାଶମୂଳକ କାମର ଫାଇଭ-ଟି ସମୀକ୍ଷା। କେତେବାଟ ଆଗେଇଛି ପଶ୍ଚିମ ଓଡିଶାବାସୀଙ୍କ ଆଶା ଓ ବିଶ୍ବାସର କେନ୍ଦ୍ରସ୍ଥଳୀ ମାଆ ସମଲେଶ୍ବରୀଙ୍କ ପୀଠର ବିକାଶ କାମ। ଅଗ୍ରଗତିର ସମୀକ୍ଷା କରିଛନ୍ତି ଫାଇଭ-ଟି ସଚିବ। ନବନିର୍ମିତ ପୂର୍ବଦ୍ୱାର ଦେଇ ପ୍ରଥମେ ମାଆ ସମଲେଶ୍ବରୀଙ୍କୁ ଦର୍ଶନ କରିଥିଲେ। ପରେ ମନ୍ଦିରର ଉନ୍ନତିକରଣ ନେଇ ସେବାୟତ ଓ ନିର୍ମାଣକାରୀ ସଂସ୍ଥା ସହିତ ଆଲୋଚନା କରିଥିଲେ ଫାଇଭ-ଟି ସଚିବ।
ବର୍ତ୍ତମାନ ସମୟରେ ଆପଣ ଦେଖି
ମନ୍ଦିର ରୂପାନ୍ତରଣ କାମର ଅନୁଧ୍ୟାନ କରିଛନ୍ତି। ଚଳିତ ବର୍ଷ ମନ୍ଦିରର ନବକଳେବର ସାରିବାକୁ ଲକ୍ଷ୍ୟ ରଖାଯାଇଛି। ରିଙ୍ଗ ରୋଡ ଠାରୁ ଆରମ୍ଭ କରି ନୂତନ ମନ୍ଦିର ବେଢ଼ା ନିର୍ମାଣ, ପାର୍କିଂ ସ୍ଥଳୀ, ସୁଇମିଂ ପୁଲ୍ ଓ ମନ୍ଦିର ଚାରିପାଖକୁ ସୌନ୍ଦର୍ଯ୍ୟକରଣ କରାଯାଉଛି। ସେସବୁର କାମର ତଦାରଖ କରିଛନ୍ତି ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ। ଏହାପରେ ପଶ୍ଚିମ ଦ୍ୱାର ଦେଇ ମହାନଦୀର ରିଭର ଫ୍ରଣ୍ଟ ଭ୍ୟୁ ବୁଲି ଦେଖିବା ସହ କାମ କିଭଳି ଭାବରେ ଶେଷ ହେବ ସେ ନେଇ ଆଲୋଚନା କରିଥିଲେ। ବର୍ତ୍ତମାନ ସୁଦ୍ଧା ସମଲେଇ ପ୍ରକଳ୍ପର 40ରୁ 45% କାମ ଶେଷ ହୋଇଥିବା ସୂଚନା ଦେଇଛନ୍ତି ସମଲେଶ୍ୱରୀ ମନ୍ଦିରର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ। ଏ ଅବସରରେ ପ୍ରବଳ ଜନସମାଗମ ହୋଇଥିଲା। ଫାଇଭ-ଟି ସଚିବଙ୍କ ପାଖରେ ଦେଖି ନିଜର ଦାବିପତ୍ର ଦେଇଥିଲେ ସାଧାରଣ ଲୋକ। ଦାବିପତ୍ରକୁ ସାଦରେ ଗ୍ରହଣ କରି ଖୁବଶୀଘ୍ର ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭି.କେ. ପାଣ୍ଡିଆନ।
ଓଡ଼ିଶା ସରକାରଙ୍କର ଫାଇଭ-ଟି ସେକ୍ରେଟାରୀ ମହୋଦୟ ଏବଂ ପୂର୍ତ୍ତ ସଚିବ ମହୋଦୟ ଆଜି ଆସିକରି ଓବିସିସିର ଏମ୍ଡିଙ୍କ ସହିତ ଯେଉଁ ସମଲେଇ ପ୍ରୋଜେକ୍ଟ ଚାଲିଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ପ୍ରଥମେ ଆସିକରି ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ ଏବଂ ଦର୍ଶନ ପରେ ଯେଉଁ ତିନିଟା ସ୍ପଟ୍ରେ ତାଙ୍କ ପାଇଁ ରିଭ୍ୟୁର ରଖାହେଇଥିଲା ଷ୍ଟାଣ୍ଡ, ସେଠି ଯାଇକରି ସେ ସବୁ ଜିନିଷ ତଦାରଖ କରିଥିଲେ ଏବଂ ସ୍ପଟ୍ରେ ମଧ୍ୟ ବୁଲିକରି ଆପଣଙ୍କର ଯେଉଁ ପିଲିଗ୍ରିମ୍ ଫ୍ୟାସିଲିଟି ହେଲା କିମ୍ବା ଭେଣ୍ଡିଂ ଜୋନ୍ ହେଲା, ସବୁ ଜିନିଷ ସେ ବୁଲିକରି ନିଜେ ଦେଖିଥିଲେ ଏବଂ ରିଭର ଫ୍ରଣ୍ଟ ବି ବର୍ତ୍ତମାନ ସେ ରିଭ୍ୟୁ କଲେ ଏବଂ ସେଥିରେ ଯାହା ଆବଶ୍ୟକ ପରାମର୍ଶ ଦେବା କଥା କିମ୍ବା ନିର୍ଦ୍ଦେଶ ଦେବା କଥା ସେ ଦେଇଛନ୍ତି ଏବଂ ପ୍ରକଳ୍ପ କାର୍ଯ୍ୟ କେମିତି ଜଲ୍ଦି ସମାପନ ହେବ ସେ ଦିଗରେ ଯତ୍ନବାନ ହେବାକୁ ଓବିସିସି ଏବଂ ଯେଉଁ କମ୍ପାନୀ ଦାୟିତ୍ୱ ନେଇଛି ୟୁଆର୍ସି ତାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ଆଜି ଫାଇଭ-ଟି ସଚିବଙ୍କର ସମ୍ବଲପୁର ଗସ୍ତ ଏବଂ ସମଲେଇ ମନ୍ଦିର ପ୍ରୋଜେକ୍ଟକୁ ନେଇକି ସମୀକ୍ଷା କରିବା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କ'ଣ ନିର୍ଦ୍ଦେଶ ରହିଲା ସମୀକ୍ଷା କରିବା ପରେ ଫାଇଭ-ଟି ସଚିବଙ୍କର?
ଶୁଭଶ୍ରୀ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ସମଲେଇ ଯୋଜନାରେ ସମଲେଶ୍ୱରୀ ମନ୍ଦିରର ବିକାଶ କାର୍ଯ୍ୟ ଖୁବ୍ ଶୀଘ୍ର କିଭଳି ଭାବରେ ସରିବ, ତାକୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଧ୍ୟାନ ଦେଇଛନ୍ତି। ଆପଣ ଦେଖୁଥିଲେ, ଆମେ ଯେଉଁ ପାଖାପାଖି ଗୋଟିଏ ଘଣ୍ଟା ଲାଇଭ୍ରେ ମଧ୍ୟ ଦେଖାଉଥିଲେ ଯେ ପ୍ରତି ସ୍ଥାନକୁ ଯାଇ ବୁଲିବା ଏବଂ ସମଲେଶ୍ୱରୀ ପ୍ରକଳ୍ପକୁ ଡିସେମ୍ବର ସୁଦ୍ଧା, ଯାହା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସଭାପତି ମଧ୍ୟ ସଞ୍ଜୟ ବାବୁ କହୁଥିଲେ ଯେ ଏଇ ଯେଉଁ ବିକାଶମୂଳକ ଚାଲିଛି, ଏଇ ଯେଉଁ ସୌନ୍ଦର୍ଯ୍ୟକରଣ କାମ ଚାଲିଛି, ତାକୁ କିଭଳି ଭାବରେ ଡିସେମ୍ବର ସୁଦ୍ଧା ସାରିବାକୁ ହେବ। କାରଣ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ 40 ଭାଗ କାମ ସରିବାକୁ ବସିଲାଣି, ସରିସାରିଲାଣି। ଯାହା କହୁଥିଲେ ସଞ୍ଜୟ ବାବୁ କି 40ରୁ 45 ଭାଗ କାମ ସରିସାରିଲାଣି। ଏଇ ଯେଉଁ ଡିସେମ୍ବର ଭିତରେ କିଭଳି ଭାବରେ କାମକୁ ସମ୍ପୂର୍ଣ୍ଣ ଭାବରେ କରାଯାଇପାରିବ, ତାକୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଦୃଷ୍ଟି ଦେଇଛନ୍ତି। ତେଣୁ କିଭଳି ଭାବରେ କାମକୁ ସାରିବେ, ସେଇଥିପାଇଁ ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ଭିନ୍ନ ଭିନ୍ନ ପ୍ରକଳ୍ପ, ଅର୍ଥାତ୍ ସମଲେଇ ଯୋଜନା ଯେଉଁଭଳି ଭାବରେ ଆମେ କହିପାରିବା। ତ ଏଇ ଯେଉଁ ମନ୍ଦିରର ବିକାଶ ସାଙ୍ଗକୁ କେବଳ ମନ୍ଦିର ନୁହେଁ, ମା ସମଲେଶ୍ୱରୀ ମନ୍ଦିରର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏଇ ଯେଉଁ ଦୃଶ୍ୟ, ଅର୍ଥାତ୍ ଏଇ ମନ୍ଦିରର ବିକାଶଠୁ ଆରମ୍ଭ କରି ତାର ଚତୁଃପାର୍ଶ୍ୱର କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବିକାଶ ହେଇପାରିବ। ଲାଇଟ୍ ସାଉଣ୍ଡ ଶୋର କିଭଳି ଭାବରେ ଷ୍ଟାର୍ଟ ହେଇଥିଲା ଆପଣ ଜାଣିଥିବେ। ବାହାର ଲୋକ ଯେତେବେଳେ ଆସୁଛନ୍ତି, ତିନି ଗୋଟି ଭାଷାରେ, ଓଡ଼ିଆ, ଇଂରାଜୀ, ହିନ୍ଦୀ, ତିନି ଗୋଟି ଭାଷାରେ ସମଲେଶ୍ୱରୀ ମନ୍ଦିର ଇତିହାସ ଲୋକେ ଜାଣିପାରୁଛନ୍ତି, ତାହା ହେଉଛି ବଡ଼ କଥା। ତେବେ ୟା ପରେ ଯଦି ଆମେ ଦେଖିବା ମନ୍ଦିରର ଯେଉଁ ବିକାଶ କାର୍ଯ୍ୟ କଥା କୁହନ୍ତୁ, ଯେ ସୁଇମିଂ ପୁଲ୍ କଥା କୁହନ୍ତୁ, ଅନ୍ୟପଟେ କିଭଳି ଭାବରେ ପାର୍କିଂ କରାଯିବ, ରାତ୍ରି ଯାପନ କିଭଳି ଭାବରେ କରାଯିବ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ, ଅର୍ଥାତ୍ ଯେତେବେଳେ ବାହାରୁ ଲୋକ ଆସୁଛନ୍ତି କିଭଳି ଭାବେ ହଇରାଣ ନ ହେବେ ଏବଂ ସମସ୍ତେ ରହିବା ପାଇଁ ଫ୍ରିରେ ସରକାର ତାଙ୍କୁ ଜାଗା ଯୋଗାଇ ଦେବେ, ଅର୍ଥାତ୍ ରାତ୍ରି ଯାପନ ଫ୍ରିରେ କରିପାରିବେ। ଏବଂ ଯେଉଁମାନେ ଏଠାରେ ବାଣିଜ୍ୟ କାରବାର କରୁଥିଲେ, ଯେଉଁମାନେ ଦୋକାନ ଦେଇ ନିଜର ପେଟପାଟଣା କରୁଥିଲେ, ତାଙ୍କୁ କିଭଳି ଭାବରେ ଅତ୍ୟାଧୁନିକ କମ୍ପ୍ଲେକ୍ସ ବା ମାର୍କେଟ କମ୍ପ୍ଲେକ୍ସ ଦିଆଯିବ। ଏସବୁ ଦୃଷ୍ଟିକୋଣ ଯଦି ଆମେ ଦେଖିବା, ବର୍ତ୍ତମାନ ଫୋକସ୍ରେ ଅଛି କାମକୁ କିଭଳି ଭାବରେ ସାରିବା ପାଇଁ। ଏବଂ ଯେତେବେଳେ ଆମେ ଦେଖିବା ଏଇ ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଏହା ହେଉଛି ପୂର୍ବ ଦ୍ୱାରର ଦୃଶ୍ୟ ବା ମନ୍ଦିରର ଫ୍ରଣ୍ଟର ଦୃଶ୍ୟ। ଅର୍ଥାତ୍ ୟା ପରେ ଯଦି ଆମେ ଚିନ୍ତା କରିବା କି ଯେଉଁ ପଶ୍ଚିମ ଦ୍ୱାର ଅଛି, ପାଖାପାଖି 60 ଭାଗ ସୌନ୍ଦର୍ଯ୍ୟକରଣ କାମ କେବଳ ପଶ୍ଚିମ ଦିଗକୁ ଦିଆଯାଉଛି, କାରଣ ଏଇଠି ଅଛି ମହାନଦୀ।
ଅର୍ଥାତ୍ ମନ୍ଦିରର ବିକାଶ ସାଙ୍ଗକୁ ମନ୍ଦିରରୁ ମହାନଦୀ ପର ବିକାଶ ପର୍ଯ୍ୟନ୍ତ ଆଜି ଆମେ ଦେଖୁଥିଲେ, ଯେଉଁଭଳି ଭାବରେ ଖୋଦ୍ 5ଟି ସଚିବ ପହଞ୍ଚୁଥିଲେ ଏବଂ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁ କୁଶଳୀ କାରିଗର ତାଙ୍କ ସହିତ ଆଲୋଚନା କରାଯାଉଥିଲା କିଭଳି ଭାବରେ କାମକୁ ସାରିବା ପାଇଁ। ଅର୍ଥାତ୍ ବର୍ଷା ସୁଦ୍ଧା ପାଖାପାଖି 60% କାମ ସରିଯିବ ଏବଂ ଏହା ପରେ ପରେ ଯଦି ଆମେ ଦେଖିବା, ଯେଉଁ ବିକାଶମୂଳକ କାର୍ଯ୍ୟ ଆପଣ ଦେଖୁଛନ୍ତି, 60% ସରିଲା ପରେ ଡିସେମ୍ବର ସୁଦ୍ଧା, ଆସନ୍ତା ଡିସେମ୍ବର ସୁଦ୍ଧା ମନ୍ଦିରର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଯିବ। ତେଣୁ ଏହି ଦୃଷ୍ଟିକୋଣ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ 5ଟି ସେକ୍ରେଟାରୀ ପୁରା ଯାଞ୍ଚ କରିଛନ୍ତି, ତଦାରଖ କରିଛନ୍ତି, ସମୀକ୍ଷା କରିଛନ୍ତି ଯେ କାମ କେତେ ଦୂର ଅଗ୍ରଗତି କରିପାରିଛି। ଆପଣ ଦେଖନ୍ତୁ, ଏଇ ଯେଉଁ ତମାମ ଆମେ ଦେଖାଉଛୁ ଆପଣଙ୍କୁ ଆମ ଟିଭି ସ୍କ୍ରିନ୍ରେ, ଏଇ ଯେଉଁ ମନ୍ଦିର ପରିସର ଦୃଶ୍ୟ, ପାଖାପାଖି 40ରୁ 45 ଭାଗ କାମ ସରିବାକୁ ବସିଲାଣି ଏବଂ ଆଉ କିଛି ପରିମାଣର ଅଛି ଯାହା ମନସୁନ୍ ସୁଦ୍ଧା ଶେଷ ହୋଇଯିବ 60 ଭାଗ କାମ। ତେଣୁ ଆଉ ଯେଉଁ 40 ଭାଗ କାମ ବାକି ରହିଲା, ତାକୁ କିଭଳି ଭାବରେ କମ୍ ସମୟ ମଧ୍ୟ, ଅର୍ଥାତ୍ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇ 4 ମାସ ଭିତରେ କିଭଳି ଭାବରେ ବାକି ତମାମ କାମ ଶେଷ ହୋଇଯିବ, ତାକୁ ଯଦି ଆମେ ଧ୍ୟାନ ଦେବା, ତାକୁ କରିବା ବଡ଼ କଥା। ଏଇ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଆମେ ଆଗରୁ ମଧ୍ୟ ଶୁଭଶ୍ରୀ ଦେଖାଉଥିଲେ, ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ କରାଯିବ, ସବୁ ସ୍ଥାନ କିଭଳି ଭାବେ ଏଇ ଅଞ୍ଚଳ ଯେଉଁମାନଙ୍କ ପେଟ ପାଟଣା ଥିଲା ସେମାନେ ଫାଇଦା ପାଇପାରିବେ। ସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବେଶ ଗୁରୁତ୍ୱ ବହନ କରେ ଆଜିର ଏଇ 5ଟି ସେକ୍ରେଟାରୀଙ୍କର ଏଇ ଯେଉଁ ଗସ୍ତକୁ। ତେଣୁ ଲୋକଙ୍କର ମଧ୍ୟରେ କିଏ କେତେ ଉତ୍ସାହ, କେତେ ଭଲ ପାଇବା 5ଟି ସେକ୍ରେଟାରୀଙ୍କୁ, ତାର ଆମେ ଦେଖାଉଥିଲୁ, ଝଲକ ଦେଖାଉଥିଲୁ। ଲୋକେ ସେଲ୍ଫି ନେଉଥିଲେ, ଆସି ପାଣ୍ଡିଆନ ସାର୍ଙ୍କ ସହିତ ମିଶୁଥିଲେ ଏବଂ ବଡ଼ କଥା ହେଲା ଯେ ନିଜର ଅଭିଯୋଗ ପତ୍ର ଖୋଦ୍ 5ଟି ସେକ୍ରେଟାରୀଙ୍କ ଅତି ନିକଟକୁ ଆସି ଦେବାର ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି 5ଟି ବିଭାଗ। ତେଣୁ ସମସ୍ତଙ୍କ ମନରେ ସେ ବିଶ୍ୱାସ, ଭଲ ପାଇବା ବାରି ହୋଇ ପଡ଼ୁଛି। ଆମେ ନେଉଥିଲୁ ଯେଉଁ ଜଣେ ସଭାପତି ଆସିଥିଲେ ଘଣ୍ଟେଶ୍ୱରୀ ମନ୍ଦିରର, ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ ଯେ ସେ ମଧ୍ୟ ଘଣ୍ଟେଶ୍ୱରୀ ମନ୍ଦିର କିଭଳି ଭାବରେ ବିକାଶ ହୋଇପାରିବ, ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ଦେଇଛନ୍ତି, ଲେଖିକି ଜଣାଇଛନ୍ତି ଏବଂ ତାଙ୍କର ମଧ୍ୟ ବିଶ୍ୱାସ ଅଛି ଯେ ଘଣ୍ଟେଶ୍ୱରୀ ମନ୍ଦିର ମଧ୍ୟ ଖୁବ୍ ଶୀଘ୍ର ବିକାଶ ହୋଇପାରିବ ଏବଂ 5ଟି ଆଧାରରେ ଘଣ୍ଟେଶ୍ୱରୀ ମନ୍ଦିର ବିକାଶ ହେବ ଯେତେବେଳେ ଆଗରୁ ମଧ୍ୟ ରାଜ୍ୟ ସରକାର କହିଥିଲେ। ତେଣୁ ଗୋଟିଏ କଥା ଆମେ ବର୍ତ୍ତମାନ ସମୟରେ କହିପାରିବା, ଏଇ ଯେଉଁ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ବର୍ତ୍ତମାନ ସମୟରେ ବିଭିନ୍ନ ବିଭାଗ ଦେଇ, ଅର୍ଥାତ୍ ମନ୍ଦିର କିଭଳି ଭାବରେ ସମ୍ପୂର୍ଣ୍ଣ ବିକାଶ ହୋଇପାରିବ, ସବୁ କ୍ଷେତ୍ରରେ କିଭଳି ଭାବରେ ମନ୍ଦିର ବିକାଶ ହୋଇପାରିବ, ମନ୍ଦିର ବିକାଶ ସାଙ୍ଗକୁ ଯେଉଁମାନେ ପୂଜକ ଅଛନ୍ତି ତାଙ୍କର କିଭଳି ଭାବେ ବିକାଶ ହେବ ଏବଂ ସବୁ କ୍ଷେତ୍ରରେ ବିକାଶ ହେବ,
ମନ୍ଦିରର ସାଙ୍ଗକୁ ଯେଉଁମାନେ ମନ୍ଦିରର ସେବାୟତ ଅଛନ୍ତି ସେମାନଙ୍କର କେମିତି ବିକାଶ ହୋଇପାରିବ ଏବଂ ଏହି ପ୍ରୋଜେକ୍ଟ ଦ୍ୱାରା ଯେଉଁମାନେ ସହଯୋଗ କରୁଛନ୍ତି, କିଛିଟା ବିସ୍ଥାପିତ ହେବାର ଆଶଙ୍କା ରହୁଛି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କଲୋନୀର ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯିବ। ଏସବୁ ଦିଗରେ ସତର୍କ ଅଛନ୍ତି ସରକାର। ଏବେ କେବଳ ଅପେକ୍ଷା ସମଲେଇ ପ୍ରୋଜେକ୍ଟ କେମିତି ନିର୍ଦ୍ଧାରିତ ସମୟ ଭିତରେ ଶେଷ ହେବ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସମୀର।